ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆଜି ପୁଣି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତାର ନାଁ ହେଉଛି ଚାଟ୍। ଆପଣମାନେ ସବୁବେଳେ ବାହାରେ ଖାଉଥିବେ।
ତ ଫ୍ରେଣ୍ଡ, ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଇଠି ମୁଁ ମଟର ନେଉଛି। ମୁଁ 4ଟା ପ୍ଲେଟ୍ର ବନେଇବି, ତ ତାକୁ ଦେଖିକି ମୁଁ ଏଇଠି ମଟର ନେଉଛି ଆଉ ଆଳୁ ବି। ମୁଁ ଆଉ ମଟରକୁ ଭିଜେଇ ଦେଉଛି ଫାଷ୍ଟ, ତାପରେ ମୁଁ ଆଳୁକୁ ସିଝେଇ ନେବି। ମୁଁ ଚାଟ୍ ବନେଇବା ପାଇଁ ଏଠି ନେଇଛି ଲୁଣ ଆଉ ଚାଟ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ ଆଉ ଜିରାକୁ ହାଲକା ଭାଜିକି ମୁଁ ତାକୁ ପାଉଡ଼ର କରିକି ନେଇଛି। ଆଉ ଆପଣମାନେ ଚାହିଁଲେ ଧନିଆ ପାଉଡ଼ର ବି ନେଇପାରିବେ। ଆଉ ଏଇଠି ମୁଁ ନେଇଛି ତେନ୍ତୁଳି ପାଣି ଆଉ ଅଦା ରସୁଣ ଛେଚା ଆଉ ଲଙ୍କାକୁ ଚପ୍ କରିକି ନେଇଛି। ଏଠି ବାଦାମ ନେଇଛି, ଗାଜର ନେଇଛି ଆଉ ଗୋଟେ ବଡ଼ ସାଇଜ୍ ପିଆଜ ନେଇଛି। ଆଉ ଏଇଠି ମୋର ଆଳୁ ବି ସିଝି ଯାଇଛି ଆଉ ମଟରକୁ ବି ମୁଁ ସିଝେଇ ଦେଇଛି। ତାପରେ ଆମେ ଏଇଠି କଡ଼େଇ ବସେଇବା। କଡ଼େଇ ଗରମ ହେଲା ଭିତରେ ଆମେ ତାକୁ ସେଇଥିରେ ତେଲ ପକାଇବା। ତେଲ ପକାଇକି ସେଥିରେ ଆମେ ପଞ୍ଚ ଫୁଟଣ ପକାଇବା ଟିକେ। ଆପଣ ଚାହିଁଲେ କିଛି ବି ପକାଇ ପାରିବେ, ସୋରିଷ, ଜିରା। ତ ପଞ୍ଚ ଫୁଟଣଟା ଟିକେ ତା'ର ଭଲ ଟେଷ୍ଟ ଆସେ। ପଞ୍ଚ ଫୁଟଣ ପରେ ଆମେ ସେଥିରେ ପିଆଜ ପକାଇଦେବା। ପିଆଜ ହାଲକା ରେଡ଼୍ ହେଇ ଆସିଲେ ସେଇଥିରେ ଆମେ ଭେସୁଙ୍ଗା ପତ୍ର ପକାଇଦେବା। ଭେସୁଙ୍ଗା ପତ୍ର ମୁଁ କାଟିକି ଏଇଠି ଭେସୁଙ୍ଗା ପତ୍ର ନେଇଛି। ପିଆଜକୁ ଆମେ ଟିକେ ହାଲକା ରେଡ଼୍ ହେବା ଯାଏଁ ଆମେ ଟିକେ ତାକୁ ଭାଜି ନେବା। ଆଉ ଏଇଠି ମୁଁ ଭେସୁଙ୍ଗା ପତ୍ରକୁ ଟିକେ କାଟିକି ପକାଇ ନେଇଛି। ତାପରେ ତାକୁ ଟିକେ ସେ ଟିକେ ଫୁଟିବ ତ ବହୁତ ଜୋରେ, ତ ତାକୁ ଟିକେ ପୁଣି ଟିକେ ଚଲେଇଦେବା। ଚଲେଇ ସାରିଲା ପରେ ଆମେ ସେଥିରେ ଅଦା ରସୁଣ ଆଉ ଲଙ୍କାକୁ ଯେଉଁ କାଟିକି ରଖିଥିଲେ ସେଇଟାକୁ ପକାଇବା। ମୁଁ ଏଇଠି ପକାଉଛି ଆଉ ତାକୁ ବି ଭଲ ଭାବରେ ଟିକେ କଷିବା। ଅଦା ରସୁଣର ଟିକେ ସ୍ମେଲଟା ଯିବା ପାଇଁ ତାକୁ ଟିକେ ଭଲ ଭାବରେ ଚଲେଇଦେବା। ତାପରେ ମୁଁ ସେଥିରେ ଗାଜର କାଟିକି ଯେଉଁ ରଖିଥିଲି ସେଇଟାକୁ ମୁଁ ପକାଉଛି। ପକାଇକି ତାକୁ ବି ଗାଜରକୁ ବି ଟିକେ ଭାଜିଦେବି ମୁଁ ତେଲରେ, ସେଟା ମସଲା ସହିତ ଟିକେ ମିଶିଯିବ। ତାପରେ ଆମେ ଆଳୁ ଆଉ ମଟରକୁ ପକାଇଦେବା। ଫ୍ରେଣ୍ଡ, ସେଠି ଆଳୁ ଆଉ ମଟରକୁ ପକାଇ ସାରିଲା ପରେ ମୁଁ ତାକୁ ଭଲସେ ସେଇ ମସଲା ସହିତ, ମାନେ ସେ ପିଆଜ ଅଦା ରସୁଣ ସହିତ ମୁଁ ତାକୁ ଭଲସେ ମିଶାଇ ନେଉଛି। ମିଶାଇ ନେଲା ପରେ ତାକୁ ପୁରା ଭଲସେ କଷିଦେବେ ଟିକେ ଆଳୁ ଆଉ ମସଲାକୁ। ଆଳୁ ମଟରକୁ ମୁଁ ଭଲସେ ଚଲେଇ ସାରିଲା ପରେ ଯେଉଁ ସବୁ ମସଲା ଗୁଣ୍ଡ ରଖିଥିଲି ତାକୁ ସବୁ ମୁଁ ପକାଇବି, ଯେମିତି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚାଟ୍ ମସଲା, ଲୁଣ, ସେଥିରେ ସବୁ ମୁଁ ପକାଇ ଦେଉଛି। ସବୁ ପକାଇ ସାରିଲା ପରେ ତାକୁ ଆଉ ଥରେ ଭଲ ଭାବରେ ମୁଁ ତାକୁ ମିଶାଇ ଦେବି। ସବୁ ମସଲା ଆଳୁ ଆଉ ମଟର ସହିତ ପୁରା ମିଶିଯିବ। ମିଶିଗଲା ପରେ ସେଇଥିରେ ରଖିଥିବା ତେନ୍ତୁଳି ପାଣିକୁ ମୁଁ ସେଥିରେ ପକାଉଛି। ସେଥିରେ ପକାଇକି ମୁଁ ତାକୁ ଆଉ ଥରେ ମୁଁ ଭଲସେ କଷି ନେବି, କାହିଁକିନା ଖଟାଟା ଖଟା ଲାଗିବ ଆଳୁ ଆଉ ମଟର ଯେମିତି ଟିକେ ହାଲକା। ତାକୁ ଭଲସେ କଷି ନେଉଛି। ସେ କଷି ହେଇସାରିଲା ପରେ ଆଉ ତାପରେ ଆମେ ପୁଣି ସେଥିରେ ଆଉ ଟିକେ ପାଣି ଦେଇଦେବା, ଅଧ ଗ୍ଲାସ୍ ପାଣି ଦେଇଦେବା। ଯେମିତି ଆପଣମାନେ ଯେତିକି ଗ୍ରେଭିଟା ଆପଣମାନେ ଯେତିକି ଚାହିଁବେ ସେତିକି ରଖିପାରିବେ। ମୁଁ ଏଇଠି ଅଧ ଗ୍ଲାସ୍ ପାଣି ଦେଇଦେଲି। ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଏଇଠି ତାକୁ ଭଲସେ ପୁଣି ପାଣି ଦେଇକି ମିଶାଇଦେଲି, ତାପରେ ଫୁଟିବାକୁ ଛାଡ଼ିବି। ତାକୁ ଭଲ ଭାବରେ ମିଶାଇ ଦେବେ ପାଣି ସହିତ ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବେ, ଯେମିତି ସେ ଫଟାଫଟ ଫୁଟିବାକୁ ଲାଗିବ। ଆଉ ତାପରେ ଯେତିକି ଗ୍ରେଭି ଆପଣମାନେ ଚାହିଁବେ ସେତିକି ଆପଣ ରଖିକି ଗ୍ୟାସ୍କୁ ଅଫ୍ କରିଦେବେ। ଏଇଠି ଆମର ଚାଟ୍ଟା ରେଡ଼ି ହେଇଗଲା। ତାପରେ ତାକୁ ଆମେ ସଜେଇବା। ଏବେ ତାକୁ ସଜେଇବା। ଏଇଠି ମୋର ଚାଟ୍ ରେଡ଼ି ହେଇଯାଇଛି ଆଉ ମୁଁ ଗ୍ୟାସ୍କୁ ବି ଅଫ୍ କରିଦେଲି। ତ ଏବେ ଆମେ ପ୍ଲେଟ୍କୁ ବାହାର କରି ଆଣିବା। ବାହାର କରିକି ଆଣିକି ସେଥିରେ ପିଆଜ, ସେଓ, ବାଦାମ ଆଉ ମିଠା ଚଟଣି, ଖଟା ଚଟଣି, ଦହି ଏସବୁ ପକାଇକି ଆପଣମାନେ ଚାଟ୍କୁ ଏନ୍ଜୟ କରନ୍ତୁ। ଆଉ ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆଉ ଘରେ ବନାନ୍ତୁ। ଆଉ ବର୍ଷା ପାଗରେ ଘରେ ବସିକି ଗରମ ଗରମ ଚାଟ୍ର ମଜା ନିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।